ଗଣ୍ଡୱାନା କାହାକେ କୁହା ହଉଛି ଆର୍ ଷଡ଼ବଂଶୀ କାହାକେ କୁହା ହଉଛି, ଏଇ ମାଧ୍ୟମରେ ଆଜି ଆମେ ଆଲୋଚନା କରବାର ଲାଗି ସମସ୍ତଙ୍କର ଏକା ଅଛି, ଜାନବାର ଅଛି। ତ ଆମେ ସେଇ ବାବଦରେ କିଛି ସୂଚନା ଦେମା କମ ଜାସ୍ତି କରି ସମସ୍ତଙ୍କୁ। ଷଡ଼ବଂଶୀ ଯାହା କୁହାହଉଛି ଛଅଟା ଭାଇକେ ନେଇକରି, ସେ ଛଅ ଭାଇ ହଉଛନ୍ 3ରୁ 7 ତକ, ଆର୍ ଛଅ ଦିଆ ଯୁଡ଼େ ଏନ୍ତା କରି 7 କି 6 ହଉଛି। ତ ଏହାକେ କହୁଛନ୍ ଷଡ଼ବଂଶୀ, ଛଅଟା ଭାଇକେ ଷଡ଼ବଂଶୀ କହୁଛନ୍। ଆପଣମାନେ ସମସ୍ତେ କମ ଜାସ୍ତି କରି ଜାଣୁଥିବେ, ଏହାକେ କହୁଛନ୍ ଷଡ଼ବଂଶୀ। ତ ଏଇ ଷଡ଼ବଂଶୀ ମାଧ୍ୟମରେ ଆଲୋଚନା ହଉଥିଲା ଯେ ଆମର 4500 ଘର ଷଡ଼ବଂଶୀ ର 1984 ରେଜିଷ୍ଟ୍ରେସନ ଯାହା ହେଇଥିଲା, ଆମର ପୂର୍ବଜ ବୁଢ଼ାମାନେ ଯାହା କରିଥିଲେ, ତ ସେମାନଙ୍କର ଯେନ୍ ଆମକୁ ଇତିହାସ ବନେଇ ଦେଇଛନ୍ ଆମର ଲାଗି, ତ ଆମେ ସେଇ ବାବଦରେ ଆଲୋଚନା କର୍ମା ଷଡ଼ବଂଶୀ ବାବଦରେ। ଆର୍ ବି ମଧ୍ୟ 2 ନମ୍ବର ଆଲୋଚନା ହେବା ଯାହାକି ଆମର ଗଣ୍ଡୱାନା ବାବଦରେ। ମୁଇଁ ସେକ୍ରେଟାରୀକୁ ଅନୁରୋଧ କରୁଛନ୍, ଟିକେ ଟାଇମ୍ ହେବା ମୋତେ ଦେଇପାରବ କି ନାଇଁ? ଟାଇମ୍ ମୁଇଁ ମାଗୁଛେ ନାଇଁ, ବୁଝିଲେ, ଟିକେ ଲମ୍ବା ହେଇଯାସି ମୋରଟା।
ହଉ ହଉ, ଚାଲୁ ବେଲ ବୁଡ଼ା ତ।
ହଏ, କାଁ ଥିଲା ଇଏ?
ବେଲ ବୁଡ଼ା ତ ଶୁକ୍ରବାର ତ ଅଛି।
ତ ଆମର ଷଡ଼ବଂଶୀ ଛଅ ଭାଇ ଯେନ୍ ବୋଲୁଛୁଁ, ସେମାନେ ମୃଗୟାରେ ବାହାରିଥିଲେ।
ସତ୍ୟ।
ସେତେବେଳେ ଦେଖିଲେ ଗୋଟେ ହରିଣ ଅଭିଶାପ ସ୍ୱର୍ଗରୁ ଆସିକରି ସେ ବୋଲୁଥିଲା। ଆଜ୍ଞା ଟିକେ ଧ୍ୟାନ ଦେବେ, ଛୁଆମାନଙ୍କୁ ଟିକେ କଣ୍ଟ୍ରୋଲ କରିବେ। ଆମେ ଯେତେବେଳେ ମିଟିଂ କର୍ମା ସମସ୍ତେ ଏତେ ଧ୍ୟାନ ଦେଇକରି ଶୁଣୁଥିବେ। ଯେତେବେଳେ ସେମାନେ ମୃଗରେ ଭ୍ରମଣ କରୁଥିଲେ, ସେ ହେଉଛି ମାୟା ମୃଗ, ଅଭିଶାପ ଆସିକରି ମର୍ତ୍ତ୍ୟରେ ସେ ବୁଲୁଥିଲା, ସେମାନଙ୍କର ବି ଜଣା ନାହିଁ। ଯେତେବେଳେ ଘୁରି ଘୁରି ବୁଲି ବୁଲି ଯେତେବେଳେ ଗଣ୍ଡୁକି ନଦୀରେ ଗଲେ, ସେନେ ପାଣିଟା ଫଣା ମାରିକରି ସ୍ରୋତଟା ଚାଲିଥିଲା। ଦେଖିଲେ ଯେ ସେନେ ମାୟା ମୃଗ କୋନ୍ ଦିଗକେ ଗଲେ ତାର ଅନୁସନ୍ଧାନ ନେଇ ପାଇଲେନ। ଦେଖିଲେ ଯେ ଆର ଖଣ୍ଡିକେ ପାର ହେଇଯିବାର ଅଛି, ଏ ଖଣ୍ଡିରେ ରହି ନାଇଁ ପାରୁ, ଆର ଖଣ୍ଡିକେ ପାର ହବା। ତ ଯାହାକି କହିଲେ ଆମର ଜଗତ ବୋଲିକରି ଯେନା ଗୋଟେ ନାଁଟେ ଅଛି ଛଦିଆ ମାନଙ୍କର, ତାଙ୍କର ଅସ୍ତ୍ର ହଉଛି ଧନୁ ଏବଂ ଶର। ସେଇ ଶରଟା କମ ନୁହେଁ, ବହୁତ ତୀକ୍ଷ୍ଣ। ସେତାକୁ କହିଲେ ଯେତେବେଳେ ଶର ନିକ୍ଷେପ କଲେ, ଗଣ୍ଡୁକି ନଦୀର ପାଣି ଦିଭାଗ ହେଇଗଲା। ଯେତେ ବିଷାକ୍ତ ଶରଟା ଦିଭାଗ ହେଇଗଲା, ଦିଭାଗ ହେଇଗଲା ହେଲେ ଆଣ୍ଠେ ପାଣି ଯେତେବେଳେ ହେଇଗଲା, ସେ ଖଣ୍ଡିକେ ପାର ହେଇଗଲେ। ସେ ଛଇ ଭାଇ ପାର ହେଇଗଲେ। ଋଷିମାନେ ସେତେବେଳେ ଆଶ୍ରମରେ ଛାଡ଼ିକରି ନଦୀ କୂଳମାନଙ୍କୁ ଆଶ୍ରମ କରିକରି ଯୋଗ ଧ୍ୟାନ କରିକିରି ମଣିଷର ମଙ୍ଗଳ କାମନା କରିକରି ସେମାନେ ଦେଖୁଥିଲେ ପ୍ରକୃତିରେ ଏଇ ଛଅ ଲୋକ କିଏ ବୋଲି। ପରିଶ୍ରମ କରିଛନ୍ ଯେତେବେଳେ ବୁଲୁଛନ୍ ବୃକ୍ଷ ତଳରେ ଆଶ୍ରିତ ହେଇକରି, ସେମାନେ ଯେତେବେଳେ ଶୁଇଲେ, ସେନୁ ଶରବିଦ୍ଧ ହେଇଛି ଗଙ୍ଗା ମାତାକେ। ଗଙ୍ଗା ମାତା ଆବିର୍ଭାବ ହେଇକରି ତ ଛଦିଆ କୂଳରେ ସେ ବସିଗଲେ। ଯେତେବେଳେ ନେଇ ଭାଙ୍ଗିଗଲେ, କିଏ ତୁମେ? ମୁଁ ହଉଛି ଗଙ୍ଗା ମାତା। କାହିଁକି ବଳାତ୍କାର ମୋର କୂଳରେ ବସିଲ? ମୁଇଁ କୂଳବଧୂ ହେମି ବୋଲି। ଆମେ ବିହା ଦିନେ ଶ୍ୱଶୁର ମାନେ ବୋହୂମାନଙ୍କୁ କୂଳେ ବସାସୁନ୍, ବସାସୁନ୍ କି ନି?
ହୁଁ।
ଇବା ନାଇଁ ବସାସୁନ୍?
ଶାସନ।
କୁଳବଧୂର ମହତ୍ଵ କେତେ ପୁଣ୍ୟମାନ। ଆର୍ ସେନୁ ବାହାରିଛେ ଗଙ୍ଗା ମାତାର। ଗଙ୍ଗା ମାତା ଯାହା ଲକ୍ଷ୍ମୀ ତାହା, ଆମେ ଝିଅକେ ଲକ୍ଷ୍ମୀର ସ୍ଥାନ ଦେଇକରି କୂଳେ ବସାସୁଁ। ସେ ବହ ଏଣ୍ଟାର ପରିବାରର ସମସ୍ତଙ୍କର ବହନ କରିଛି ସିଏ। ଆମେ ପାଞ୍ଚଟା ପରିବାର ହଉ, 10ଟା ପରିବାର ହଉ, ସେତେବେଳେ ବୁଢ଼ାମାନେ ପୁରୁଣା କଥା ଟିକେ କହିଦଉଛି, ଆମର ବାବା ଦାଦା ବେଲର କଥା। ବାଡ଼ିଟେ ଧରୁଥିଲେ, ବୁଚକାଟେ ଧରୁଥିଲେ, ବେଟିଆଟେ ଧରୁଥିଲେ, ବାଙ୍କି କାଲି ବୋହିକରି ଯାଉଥିଲେ। କାହିଁ ଯାଉଥିଲୁ ବୋଲେ ବହ ନେଇ ଯାଉଛୁ ବୋଲୁଥିଲେ। ବହର ଅର୍ଥ ହଉଛି, ମୁଇଁ ମା ମାନଙ୍କୁ ପଦେ ପଦେ ଧାରଣା ଦଉଛେ, ପ୍ରତ୍ୟେକ ପରିବାରର ବହନ କରବାର ଲାଗି ନୀତି ଚାଲଚଲନ ଯାହା କିଛି ଅଛି, ଏଣ୍ଟାର ଗାଁକେ ସମ୍ମାନ ଦେଇକରି ବାଟ ଚାଲବା ବେଲେ କାହାର ଘର ବହ ବୋଲେ ଅମକା ଘର ବହ ବୋଲସନ୍। ତ ଆମକୁ ହେନୁ ମିଲିଛେ, କେନୁ ମିଲିଛେ?
ଗଣ୍ଡୁକୀ ନଦୀର ଗଙ୍ଗା ମାତା ଯେତେବେଳେ ଗଣର କୂଲେ ବସିଲା, ସେତେବେଳେ ଯେତେବେଳେ ସେମାନେ ଦେଖିଲେ, ଋଷିମାନେ ଦେଖିଲେ ଯେ ଏଇଟା ଗୋଟେ ମହାନ ପୁରୁଷମାନେ ବୋଲିକରି, ଯେତେବେଳେ ଆସିଲେ ଦେଖିଲେ, ସବୁ ପରିଚୟ ନେଲେ। ଆରୁ ସେମାନେ ଋଷିମାନେ ପ୍ରସ୍ତାବ ଦେଲେ, ଏଇନେ ଗୋଟେ ବିରାଟ ପକ୍ଷୀଟି ଅଛି, ଏହା ଗଣ୍ଡ ଭୈରବ ବୋଲିକରି। ବାଘ, ଛେଳି, ମେଣ୍ଢା ଯାହା ବି ତାର ମୁହେଁ ପଡ଼ିଲେ ଆର୍ ବଞ୍ଚିବ ନାହିଁ। ଜନଶୂନ୍ୟ ହେଇକରି ଥିଲା ସେତେବେଳେ, ଜନଶୂନ୍ୟ ହେଇକରି ଥିଲା, ମଣିଷ ସମାଜ ବସତି କରି ନେଇ ପାରୁଥାଏ। ଦେଖ ବୋଇଲେ, ଦେଖ ବୋଇଲେ ଯେତେବେଳେ ତ ଛଇ ଭାଇ ମଧ୍ୟରୁ ଜଗତ ଯାହାକି କରୁଛୁ ବୋଲୁଛୁ, ଯେତେବେଳେ ଧନୁର୍ବାଣ ଶରବିଦ୍ଧ ହେଲା, ଜନ୍ତୁଟା ବିରାଟ ଜନ୍ତୁ ହିମାଳୟ ପର୍ବତ ଭଳିଆ ତାର ଗୋଡ଼ ତଲେ ନେଇ ଥାପି ହେଲା। ଯେତେବେଳେ ପଡ଼ିଗଲା, ଆକାଶରୁ ପୁଷ୍ପବୃଷ୍ଟି ହଉଥିଲା, ଦେବତାମାନେ ଆଶୀର୍ବାଦ ଦଉଥିଲେ। କାହାକି? ଷଡ଼ବଂଶୀ ଗଣମାନଙ୍କୁ। ତ ଆମର ଚଳନୀୟଟା, ଆମର ସଂସ୍କାରଟା କମ୍ ନାଇଁ ନ ଯେ ଦେବତା ଆଶୀର୍ବାଦ କରୁଥିଲା, ପୁଷ୍ପବୃଷ୍ଟି ହଉଥିଲା। ଗଣ ଜାତ ସହଜ ନାହିଁ, ମୁରୁଗି ଜାତ ବୋଲସନ୍ ନାଇଁ ସେ, ଛୋଟ ଜାତ ବୋଲସନ୍ ନାଇଁ ସେ। ଆପଣମାନଙ୍କୁ ମୁଇଁ ଶକ୍ତିର ପ୍ରୟୋଗ କରବାର ଲାଗି କହୁଛେ। ଏରେ ଗଣ ମୁରୁଷ ବୋଲସନ୍ ନାଇଁ ସେ, ନାଇଁ ସେ। ଯେତେବେଳେ ପୁଷ୍ପବୃଷ୍ଟି ହଉଥିଲା, ଋଷିମୁନି ମାନଙ୍କର ନିଦ ଭାଙ୍ଗିଗଲା, ତପସ୍ୟା ଭାଙ୍ଗିଗଲା। ଯେତେବେଳେ କହିଲେ ହେତେ ସମସ୍ତଙ୍କର ଅସ୍ତ୍ର ଆର୍ ପାଞ୍ଚ ଭାଇର ଅସ୍ତ୍ର ସବୁ କାଟିକିରି ତଲେ ପକେଇଦେଲେ। ଯେତେବେଳେ ପକେଇଦେଲେ, ଚିନ୍ତା କଲେ ଯେ ଏଇ ଛଅ ଭାଇର ଚଳନୀୟଟା କେନ୍ତା ହେଇ ଚଳବେ ବିଶ୍ୱରେ। ଋଷିମୁନି ମାନଙ୍କର ବିଭାଗ ଆମର ଅଛି ନା, ସମସ୍ତଙ୍କ ଋଷି ଗୋତ୍ର, ସେ ଗୋତ୍ର ମାଧ୍ୟମରେ ବିଭାଗ ତିଆରି ହେଲା। ଆମର ଅଜାନି ତିଆରି, ବଲାଙ୍ଗୀର ଜିଲ୍ଲା ନି ତିଆରି, ବରଗଡ଼ ନି ତିଆରି, ସମ୍ବଲପୁର ନି ତିଆରି, ସେନେ ଋଷି ଗୋତ୍ରରୁ ତିଆରି ହେଲା ସବୁ, ଯେନ୍ଟାକି ଦିଆ ବିଭାଗ ବୋଲଛୁ। କିଏ କାହାର ସାଙ୍ଗେ ଭାଇ ହେବା, କିଏ କାହାର ସାଙ୍ଗେ ବନ୍ଧୁ ହେବା, ଏ ଜିନିଷ ତିଆରି ହେଲା। ବୁଝିଲେ କି ନି? ତ ଆମେ ସେଟାକେ ଭାଙ୍ଗି ଦେଇ ପାରମା? ଯେତେ ଜଣେ ସଭାପତି ହେଲେ ଦିଆ ବିଭାଗକେ ଭାଙ୍ଗି ଦେଇ ପାରମା?
ନାଇଁ। ନାଇଁ।
ହେଁ, ସେଥିର୍ ଲାଗି ପ୍ରୋବ୍ଲେମ ହେଲା ଯେତେବେଳେ, ସେଥିର୍ଲାଗି ସାର୍ଟିଫିକେଟଟେ ଦରକାର କଲା ଯେ ସ୍ଥାନୀୟ ସମାଜ, ସ୍ଥାନୀୟ ସଭାପତି ସିଗ୍ନେଚରଟେ କର ଯେ ପ୍ରକୃତିରେ ଗଣ ବୋଲିକରି। ଗଣ ବୋଲିକରି ନି ଅଛେ, ଦଉଛନ୍ କି ନି ସଭାପତି ମାନେ ଆପଣଙ୍କର ଅଞ୍ଚଳ ମାନଙ୍କୁ? ହଁ, ଏଟାକେ ଥୁଇ ଦଉଛେ ହେନା, ଯେନ୍ ପ୍ରୋବ୍ଲେମର ଟପିକ୍ସଟାକେ ମୁଇଁ ଥୁଇ ଦଉଛେ। ଯେତେବେଳେ ତିଆର ହେଲା, ଆମର ଚଳନୀୟ ତିଆର ହେଲା, ଆମକୁ ଚଲବାର ଲାଗି ଏ ବିଶ୍ୱରେ ଜୀବଜଗତରେ ପରିବାର ଗଠନ କରିକରି ସବୁବେଳେ ତିଆର ହେଲା। ତ ସେଇ ଛଅ ଭାଇର ଆମେ ନାମକରଣ ହେଇଛି ଷଡ଼ବଂଶୀ। ସେନୁ ହେଇଛି, ସେନୁ ହେଇଛି, ବୁଝିଲେ କି ନି? ଆମେ ବଲାଙ୍ଗୀର ଓଡ଼ିଶାର କଥା କହେମା, ସେତେବେଳେ ଆମର ଲୋକମାନେ ଧୀରେ ଧୀରେ ପଲେଇକରି ବସତି କରିଥିଲେ ବୋଲି ସେଟା ବି ଇତିହାସ ବତଉଛେ। ଆରୁ ଯେନ୍ମାନେ ସଂଗ୍ରହ ତଥ୍ୟ କରିଛନ୍, ସେମାନେ ବି ମହାନ ବ୍ୟକ୍ତିମାନେ। ଗଣ ଜାତିର ସଂସ୍କୃତି ପରମ୍ପରାକେ ଯେନ୍ମାନେ ବଞ୍ଚେଇ ପାରୁଛନ୍, ଯେନ୍ମାନେ ରଖିପାରୁଛନ୍, ବଲାଙ୍ଗୀର ଜିଲ୍ଲା ଲାଗି ଯେଉଁ ପୂର୍ବଜ ଆମର ବୁଢ଼ାମାନେ ତିଆରି ଥିଲେ, ଆଜିର ସଭା ମାଧ୍ୟମରେ ତାହାକୁ ଆମେ ମଧ୍ୟ ଆମର ପୂର୍ବଜ ବୋଲିକରି ଆମେ ସମ୍ମାନ ଦେବାଟା ଆମର କର୍ତ୍ତବ୍ୟ। କାରଣ ବାପ ଯଦି ପୁଅ ଲାଗି 5 ଏକର ଜମି ନେଇ ରଖିଛେ, ତ ପୁଅ କରିକରି ଖାଇବା କେନ୍ତା କରି? ସେଟା ବଲାଙ୍ଗୀର ଜିଲ୍ଲାରେ ରେଜିଷ୍ଟ୍ରେସନ ହେଇଥିଲା। ବୁଢ଼ାମାନେ କେନ୍ଦି କେନ୍ଦି ଆମେ ସବୁ ଜାଣିଛୁ, ଆମର ଜଣାଶୁଣା ଟାଇମ୍ ଉପରେ ଯେତେବେଳେ ହେଲା, ସେତେବେଳେ ଓକିଲ ଧରିକରି ଏଇ ଷଡ଼ବଂଶୀ 4500 ଘର ଗଣ ସମାଜକେ 1984ରେ ସେମାନେ ରେଜିଷ୍ଟ୍ରେସନ କରିଦେଇଛନ୍। ସମସ୍ତେ ବହିପତ୍ର ପଢୁଛନ୍, ଜାଣୁଛନ୍ କି ନେଇ ଜାନବା? ବହିପତ୍ର ମାନେ ରଖବ ଘର ମାନେ କରାହେଇଛି। ହଁ, ତ ବିଭର ନେ ହଉନ୍, ଘଟଣାଟାକେ ମୁଁ ଉତ୍ଥାପନ କରୁଛେଁ। କରାହେଇଛି ନା? ତ ଯେତେବେଳେ ଆମର ବୁଢ଼ାମାନେ କରିଦେଇଛନ୍, ଆମେ ତାହାକେ କେନ୍ତା ବାଦ ଦେମା? ଇ ଷଡ଼ବଂଶୀ 4500 ଘର ଗଣ ସମାଜକେ ବାଦ ଦେମା କେଁ? ଦେମା କେଁ? ମୁଁ ଠିକ ଭଲ କରି କହୁଛେ। ନାଇଁ ଦଉ, ନାଇଁ ଦଉ, ନାଇଁ ଦଉ। କାଁ ଲାଗି ତାର ଉଦାହରଣଟେ ମୁଇଁ ଦଉଛେ ଯେ ଆଜ୍ଞାଙ୍କର ବାପା 5 ଏକର ଜମି ନେଇଛନ୍, ରେଜିଷ୍ଟ୍ରେସନ ହେଇଛେ, ତାଙ୍କର ଉତ୍ତରାଧିକାରୀ 7 ପିଢ଼ ତ କେନ୍ ପୁଅ ଲାତ ମାରିକି ନେବା ଫାଲ। ଆପଣଙ୍କର ଅଧିକାର ଅଛି କି ସେ ଭିତରେ?
ଅଛି ଆଜ୍ଞା, ଅଛି।
ଅଛେ ରେଜିଷ୍ଟ୍ରେସନଟା ଅଧିକାର ଅଛି ଆପଣଙ୍କର, ହକଟା ଅଧିକାର ଅଛି, ବୁଝିଲେ କି ନି?
ଆଜ୍ଞା। ଆଜ ଧୈର୍ଯ୍ୟ। ଆଜ୍ଞା।
ତ ଆମର ଅଧିକାରଟାକେ ଆମେ ବାଦ ଦେଇଦେମା, ଛାଡ଼ିଦେମା, ବଞ୍ଚମା କେନ୍ତା କରି?
ନାଇଁ। ନାଇଁ ଆଜ୍ଞା, ନାଇଁ।
ଏଥିରେ ଯେ ରୀତିନୀତି ଅଛି, ଚାଲଚଲନ ଅଛି, ଆମେ ମାନମା। ଆମେ ସମସ୍ତେ କହେସୁଁ ଯେ ତୁଳସୀ ପତ୍ର ସବୁ ସମାନ, ଗଁର ପୁଅ ଝିଅ ବି ମଧ୍ୟ ସବେ ସମାନ। 19 20 କେନା ଥିସନ୍ ଭା?
ଆଜ୍ଞା ଆଜ୍ଞା।
ହେଁ, ଗୋଟେ ଛୋଟ ଛୁଆ ଗଣ ଛୁଆ ନେଇ ସେ ବୋଲବେ ଭା?
ନାଇଁ ନାଇଁ। ସବୁ ନ ଗୋଟେ ଗୋଟେ ନ ଆଜ୍ଞା।
ହେଁ, ଗଣ ଛୁଆ ବୋଲବେ।
ଆଜ୍ଞା ଆଜ୍ଞା।
ମୁଇଁ ମା ମାନଙ୍କର ପାଖକେ ଟିକେ ଯାଉଛେ ଛୋଟ ଛୁଆର କଥା କହିବାର ଲାଗି।
ଆଜ୍ଞା ଆଜ୍ଞା।
ଯେତେବେଳେ ଗଣ ଘରେ ଗୋଟେ ପୁଅ ଝିଅ ଜନ୍ମ ନେସି, ଏକସିଆ କିଏ କହୁସି ବେଲେ ମା ମାନେ ପୁଅ ପିଲା ରାନ୍ଧି ଯାଏସନ୍ ବା?
ହୁଁ ହୁଁ। ନାଇଁ ନାଇଁ ନାଇଁ, ମା ମାନେ ଯାସନ୍।
ହେଁ, ଝୁଟି ଆଳପନା କରିକି ପୂର୍ବ ଦିକେ ଯେନ୍ ପରମାୟୁ ସୁଦୀର୍ଘାୟୁ ବୋଲି ଛୁଆକେ ଯେନ୍ ଦେଖୁସନ୍, ମାଇ ଛୁଆକେ କୁଲେ ଧରିକିରି ତୁମେ ମନା ଯାଏସ ଭଲ ପୁଅ ପିଲା ମା ମାନେ ଯାଏସନ୍।
ଆଜ୍ଞା। ନାଇଁ ନାଇଁ। ଆଜ୍ଞା।
ତ ସେମାନେ ପାୱାରଫୁଲ ହେ। ଯେନ୍ ଜାତିର ମାତୃଶକ୍ତି ଜ୍ଞାନୀ ନିନ, ଶକ୍ତିଶାଳୀ ନିନ, ସେ ଯାଏ ପଙ୍ଗୁ ବୋଲେ ଧରାଯିବା। ଆମର ମା ମାନଙ୍କର ଦେହ ଶକ୍ତି ଅଛେ, ଆମର ବିନା ଅନୁମତିରେ ସେମାନେ କାମ କରୁଛନ୍, ଆମର ମାନଙ୍କର ସଂସ୍କାର କରିଛନ୍ ଆର୍ କୁଲେ ବସେଇଛନ୍।
ଆଜ୍ଞା। ଆଜ୍ଞା।
ସେଦିନୁ ହେଲା ଗୋଟେ ଗଣ ଘରର ଛୁଆ, ନହେଲେ କାହାର ଘରେ ଛିଇଁଲେ ବି କପଡ଼ା ଲତା ପାଲଟୁଥିଲେ, ଏବେ ସମସ୍ତ ସି ହେଇଗଲା।
ଆଜ୍ଞା ଆଜ୍ଞା।
ନାଇଁ ଗୋ ମା ମାନେ ନାଇଁ ହେନ୍ତା କରସ ନିଆ କଥା ଠିକ ହେ।
ଠିକ୍।
ଆମେ ସେ ଗଣ ଘର ଛୁଆ ଯଦି ପାଠ ସାଠ ପଢବା ଉପଯୁକ୍ତ ତାର ବିହା ବ୍ରତ ହେଲା ବେଲକେ ତୁମେ ସେ ପହିଲା ଦିନର ହଳଦୀ ମାଟ ତୁମେ ଆନସ କେଞ୍ଜି ପଛା କେନ ରନ୍ଧିଆ ବନ୍ଧିଆ ଖସନ୍ ତୁମେ ସବୁ କରସ ନାଇଁ କରସ? ସେ ଛୁଆକେ ସବୁ କରସ। ସେ ଜନ୍ମଦିନ ବି ଛିନଲ ଜାତିର ପୁଅ ବୋଲିକିରି, ଆରୁ ଯେନ୍ ଦିନ ବିହା କର୍ମା ସେଦିନ ବି ସବୁ କଲ, ଛୋଟ ମୋଟ ବି ଆଣିଲ, ସବୁ କଲ।
ଆଜ୍ଞା।
ଆରୁ ଯେତେବେଲେ ସେ ପାରିବାରିକ ଜୀବନ ଗଠବା, ମଣିଷ ଜନ୍ମ ହେଲା ବେଲକେ ମୃତ୍ୟୁ ସୁନିଶ୍ଚିତ ରଖିପାରୁଛ ବାଲେ କାହାକି ନିଶ୍ଚିତ ଭାବରେ ଆମେ ଯାଉଛୁ।
ନାଇଁ ଆଜ୍ଞା, ନାଇଁ।
ତ ସେତେବେଲେ ମା ମାନେ ନେଇ ଗଲେ ନି ହୋଇ ହେସି କେଁ? ମା ମାନେ ନେଇ ଗଲେ ନି ହୋଇ। ଖନ୍ଦା କୁଲା କିଏ ବୁହିବା, ସେଟାକୁ କିଏ ଅନାଣ୍ଡିଆ କରିବା, ଟେନା ବାହା ଧରିକି କାମ। ମା ମାନଙ୍କର ମୁଖ୍ୟ ଭୂମିକା ହଉଛି ଏଇ ଜାତିର ମାତୃଶକ୍ତି କୁହାସନ୍, ସେଟାକେ ମାତୃଶକ୍ତି କୁହସନ୍। ସେ ଶକ୍ତିଟା ତୁମର ପାଖେ ଅଛି, ମାତୃଶକ୍ତିଟା ମା ମାନଙ୍କର ପାଖେ ଅଛି, ବୁଝିଲ କି ନାଇଁ? କାଁଥି ଲାଗି ଅଛି? ପ୍ରେମମୟୀ, ଜନ୍ମଦାତ୍ରୀ, ଅନେକ ରକମର ଉପାଧି ତମକୁ ଦିଆହେଇଛି। ମୋଟାମୋଟି କଥା କହିବାଲେ ଯେନ୍ମାନେ ଘର ସଂସାର ବିହା ବ୍ରତରେ ରହେସନ୍, ସେ ପରିବାରର ଗୋଟେ ଲକ୍ଷ୍ମୀ ବୋଲସନ୍, ନାଇଁ କହେସନ୍? ଗୃହର ଲକ୍ଷ୍ମୀ ବୋଲସନ୍। ତ ଯଦି ଗୃହର ଲକ୍ଷ୍ମୀ ନି ସେ ମନ୍ଦିର ସୁନ୍ଦର ଦିଶବା?
ନାଇଁ ଆଜ୍ଞା, ନାଇଁ।
ଯେତେ ମାନଚିତ୍ର ଚିତ୍ର ବାହାର କରିଦେଲେ, କିନ୍ତୁ ଝିଅଟି ଆସିଲେ, ବୋହୂଟି ଆସିଲେ ସୁନ୍ଦର ହେଁ, ପରିବାର ସୁରକ୍ଷା ହେସି, ପରିବାର ଗଠନ ହେସି, ବଂଶର ବିକାଶ ହେସି।
ନାଇଁ। ଗୁଣରେ ଅଛି। ହୁଁ। ଆଜ୍ଞା।
ତ ମାତୃଶକ୍ତିକି ଆମେ ସବୁବେଳେ ଘାଟେ ଦେଖ, ବାଟେ ଦେଖ, ଗାଁରେ ଦେଖ, ବଜାରରେ ଦେଖ, ସମସ୍ତେ ସମ୍ମାନ ଦେବା ଲାଗି ମୋର ଅନୁରୋଧ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାତୃଶକ୍ତି ସମ୍ମାନ ଦେବା ଲାଗି ଅନୁରୋଧ। କୌଣସି ରକମର ବାଧାପ୍ରାପ୍ତ କଥା କହିବାଟା ଗୋଟେ ପଶୁ ବଲସନ୍, ହେଁ, ବୁଝିଲ କି ନାଇଁ?
ଆଜ୍ଞା ଆଜ୍ଞା।
ଆମେ ପରର ଝିଅକେ ଯଦି କୌଣସି କମାଣ ମାରିକି କହୁଛୁ, ନିଜର ଝିଅକେ ଯଦି ଅନ୍ୟ କହୁଛୁ, ଆମେ ଠେଙ୍ଗା ମେରା ଧରିକି ଦୌଡ଼ିବା। ଏଇଟା ଗଣ ସମାଜ ରଖିବା ଏଇ ଯାହା ଅଛି ବିଶ୍ୱ ଜଗତର କାମ ନାହିଁ। ସେ ସବୁବେଳେ ମାତୃଶକ୍ତି ସମ୍ମାନ ଦେଇକରି ବାଟ ଚାଲବାରଟା ହଉଛି ବସ। ତ ସେଥିର୍ଲାଗି ମା ମାନଙ୍କୁ ପଦେ ପଦେ ଉପଦେଶ ଦଉଛେ। ତାପରେ ଯେନ୍ଟାକି ମୁଇଁ ରଖିଦେଇଥିଲି, ତ ଆମର ଷଡ଼ବଂଶୀର କଥା ତ ଅନେକ ଉଦାହରଣ ଦେଇକରି ତମକୁ ଏତେ ଧରିଛନ୍। ମୋର ବହୁତ ବକ୍ତା ମାନେ ଅଛନ୍ ବଡ଼ ବଡ଼ଟା, ମୁଇଁ ଗୋଟେ ଛୋଟିଆ ଲୋକଟେ, ମୋର ହେତେ ଅଭିଜ୍ଞତା ଜ୍ଞାନ ନାଇଁନ। ତଥାପି ମତେ ହରିବନ୍ଧୁ ବାବୁ ଠିଆ ରହୁଛନ୍, କାଣା କହେସି କାଣା ମୁଇଁ ବକଲ ଗୁଡ଼ୁ। ତଥାପି ମତେ ମୁଇଁ ଗଣୱାନାକେ ଯାଉଛେଁ, ଗଣୱାନାକେ ପଦେ ଆନୁଛେଁ।
ଆଜ୍ଞା ଆଜ୍ଞା।
ଗଣୱାନା ରାଜ୍ୟଟା ସତେ ଗଣମାନଙ୍କର, ହେଟା ମିଛ ନାଇଁ, ସେ ଅଛେ, ଆମେ ଇତିହାସକେ ଦେଖୁଛୁ ଅଛେ ଆଜ୍ଞା। ଯେତେବେଲେ ଗଣୱାନର ରାଣୀ ଦୁର୍ଗାବତୀ ବୋଲିକିରି ଆମେ ଚିର ନମସ୍ୟ ବୋଲିକରି ଆମର ସମସ୍ତେ ମାନୁଛନ୍ ଆଜ୍ଞା, ଦୁର୍ଗାବତୀ ରାଣୀ କେନ୍ ଜାତିର ଝିଅ ଯେତେ ଆମକୁ ଜାନବାରକେ ପଡ଼ବା, ଜାନବାର ପଡ଼ବା କି ନି?
ଆଜ୍ଞା ଆଜ୍ଞା।
ଆମେ ଦିଆ ବିଭାଗରେ ଗଣର ଗଣ ଝିକେ ବିହାସୁ, ବନ୍ଧୁର ବନ୍ଧୁ ଝିକେ ବିହାସୁ, ବନ୍ଧୁର କନ୍ୟାକେ ନେଇକରି ଜିରେଇ ନି ପାରୁ, ସେ ତ ମା ହେଲା। ହେଁ, ବନ୍ଧୁର ଝିକେ ନେଇକରି ଆମେ ସଧର୍ମାଣୀ କରିପାରମା, ପରିବାର ଗଠନ କରିପାରମା ନାଇଁ? ତ ସେଥିର୍ଲାଗି ସେ ହଉଛନ୍ ଆମର ଷଡ଼ବଂଶୀ ମାଧ୍ୟମର ଝିଅ ନାଇଁ, ସେ କେନ୍ ଝିଅ? ଚନ୍ଦ୍ରବଂଶୀ। ଦୁର୍ଗାବତୀ ରାଣୀ ହଉଛେ ଚନ୍ଦ୍ରବଂଶୀର ଝିଅ।
ଚନ୍ଦ୍ରବଂଶୀ କେନ୍ ରାଜା ମାନେ? ପଞ୍ଚୁ ପାଣ୍ଡବ ମାନେ। ତାର ବାପା ବିରୋଧ କରୁଥିଲା, ଗଣ ରଜା ଘରକେ ତୁଇ ଯିବୁ, ଆଦିବାସୀ ଘରକେ, ହେଁ ବୋଲୁଥିଲା। ଯେତେବେଳେ ଗଣର ସୌନ୍ଦର୍ଯ୍ୟ ଦେଖି, ତାର ବୀରତ୍ୱ ଦେଖି ସେ ଚିଠି ଲେଖିଥିଲା ଯେ ମୁଇଁ ତ ତୋର ଜାଗାକେ ପହଞ୍ଚି ନି ପାରେ, ଯାଇ ନାଇଁ ପାରେ, ତମକୁ ଆଣିପାରମି କେନ୍ତା କରି? ନାରୀମାନଙ୍କର ବୁଦ୍ଧି ବହୁତ ବହୁତ କୌଶଲ୍ୟ। ସେ ଚିଠି ମାଧ୍ୟମରେ ଲେଖିଥିଲା, ଶ୍ରୀକୃଷ୍ଣ ଯେନ୍ତା ରୁକ୍ମିଣୀକି ହରଣ କରିଦେଲେ, ମତେ ସେନୁ ନେଇଯିବେ, ମୁଇଁ ଯାଇଥିବି ଅମକାନିକି ବୋଇଲା। ଧରି ଆନି ତାର ବାପା ବୋଲି ଯେତେବେଳେ ଫୌଜ ମାନେ ଖବର ଦେଲେ, ଆସିକରି ସେଇ ରଜାର ଛାତିରେ 60 ରନ୍ର ଗୁଲି ଥୁଇଥିଲା। ଦୁର୍ଗାବତୀ କାଁ ବେଲା ଜାଣିଲେ? ବାପା ବେଲା, ତାଙ୍କର ମୃତ୍ୟୁ ନି ହେବାର ପୂର୍ବରୁ ମୋର ଶବକେ ଆପଣ ନେଇକରି ଯିବେ। କେନ୍ତା ଜ୍ଞାନୀ, କେନ୍ତା ତାର ଧୈର୍ଯ୍ୟ, ଆମର ଜାତି ଟୁକେଲ ନାଇଁ ହେଲେ ବି ନାଇଁ ବୁଝିଲେ କେ?
ଆଜ୍ଞା।
ଯେତେବେଳେ ସେ କହିଲା, ବନ୍ଧୁକ ଥୋଇଦେଲା ତାର ବାପା। ଏଣ୍ଡାଲେ ବିଷ ଖାଇଦେବା, କାଣା କରବା, ତାର ଇଚ୍ଛା ହେଲା।
ଆଜ୍ଞା।
ନେ ତ ଆଜି ଯେନ୍ ଚନ୍ଦ୍ରବଂଶୀର ଝିଅକେ ରଜା ବିହା ହେଇକିରି ପାର ହେଇଥିଲା ରାଜ ରାଜେଣ୍ଡି ବେଲେ, ଇହାଦେ ପାର କରି ପାରମା କେ?
ନାଇଁ ଆଜ୍ଞା, ନାଇଁ ହୁଏ, ନାଇଁ ହୁଏ।
ନାଇଁ ହୁଏ। ଯେ ସେତେବେଲେ କେନ ଗଲି ଯାଇଛେ ଗଣୱାନାଟା, ଇହାଦେ ତ ପାର ନେଇ ହେଇପାରୁ।
ଗଲି। ନାଇଁ ପାରୁ।
କାଁ କରି ଘୁଷୁଥିମାର ପଛେ ଲର୍ଦୁଥିମା?
ଦରକାର ନାହିଁ, ଦରକାର ନାହିଁ ଆଜ୍ଞା।
କାଁ କରି ଘୁଷୁଥିମାର ଲର୍ଦୁଥିମା?
ଦରକାର ନାହିଁ, ଦରକାର ନାହିଁ।
ଦରକାର ନେଇ, ଦରକାର ନେଇ ନ।
ସେତେ ଦୂର ଯିବାର ନାଇଁ ନ।
କେନ୍ ମାନେ କରୁଛନ୍? ଯେନ୍ ମାନେ ଉପର ଲେଭେଲରେ, ଆମର ଓଡ଼ିଶାର ଯିଏକି ସଭାପତି ଅଛନ୍, ତାଙ୍କର ସହିତ ଯେନ୍ଟାକି ସଂଶ୍ଳିଷ୍ଟ ଅଛି, ସେମାନେ ତାହାକୁ ସମର୍ଥନ କରୁଛନ୍, ବୁଝିଲେ କି ନାଇଁ? ସେ ଅନୁଷ୍ଠାନକେ ଆମେ ନିନ୍ଦା ନାଇଁ କରବାର, ମହାସଭାକେ ନିନ୍ଦା ନାଇଁ କରବାର। ଆମର 2017 ଯେତେବେଳେ ବଲାଙ୍ଗୀର ହେଲା, 14ଟା ବ୍ଲକ ଅର୍ଗାନାଇଜ କରିଛେ ବଲାଙ୍ଗୀର ବ୍ଲକ, ବେମାରୀ ହେଇଯାଇଛୁ। ତେବେ ଯେ କଲଶ ଯାତ୍ରା ଜୋରସୋର ହେଇଯାଇଛି, ଜୋରସୋର ହେଇଛେ।
ଆରମ୍ଭ ହେଇଯିବ।
ଚ୍ୟାଲେଞ୍ଜ ଦେମି ମୁଇଁ। କାଁ ବୋଇଲେ ନୂଆପଡ଼ା ଯାହାକି ଗୁଡ଼ଭେଲା ବ୍ଲକ, ଏନ୍ତା ଲୋକମାନେ ଆମେ ନେଇ ଦେଖିଥିବେ। ଯେନ୍ ଲୋକ ଗୋଟେ ତାଣ୍ଡିଗାଁରେ ଥିଲେ ଜନାର୍ଦ୍ଦନ କୁମରା ମାଷ୍ଟର ମାନେ ବୋଇଲେ, ଧରୁ ଆଜ୍ଞା, ଆପଣ ତାକୁ ପକାଇ ପକା ପାରବେ ଖାଲେ ନି ବୋଇଲେ। ଯେତେବେଳେ ଗଲୁ ରାତିରେ 11 ବଜେ ଆଜ୍ଞା, ତାଙ୍କର ଘର କେନ୍ଟା ବୋଇଲେ, ତାଙ୍କର ଘରକେ ଗଲୁ। କୁମରା ଆଜ୍ଞା, କୁମରା ଆଜ୍ଞା ବୋଇଲେ, କିଏ ଜଣେ ଡାକୁଛନ୍ ଦେଖ ତ ବୋଇଲେ। ଆଜ୍ଞା, ଆମେ ବଲାଙ୍ଗୀର ବଲ ଲୁଚି ବନ୍ଦରୁ ମୁଇଁ ଆଇଛେ ଆପଣଙ୍କର ଦର୍ଶନ କରବାର୍ ଲାଗି, ଆପଣଙ୍କର ଦୟା କରିକି ଦର୍ଶନ ନେମି ବୋଇଲେ। ବୁଢ଼ା ତ ଗଦଗଦେଇକିରି ବାହାରି ଆଲା। ରହିପାରବା?
ନାଇଁ ରେ
ଗଣ ଲୋକ ବୋଇଲେ ରହିପାରବା? କପାଟ ଖୋଲିଦେବା। ରାତିରେ 2 ବାଜିଥିଲେ।
ଆଜ୍ଞା।
ଆଜ୍ଞା ନେଲୁ, ତାହାକେ ବୁଢ଼ାଇ କହିଲି ଯେ ଆପଣ ଏଇ ଅଞ୍ଚଳର ଜଣାଶୁଣା ଗୋଟେ ଜ୍ଞାନୀ ବ୍ୟକ୍ତି।
ଆଜ୍ଞା। ଆଜ୍ଞା।